ଜୟ ଜଗନ୍ନାଥ।
ତାକୁ ବହୁତ ପସନ୍ଦ ମୋ ହାତର ମଟନ୍। ଡେଫିନେଟଲି ସେ ରଷିଆରେ ତ କଙ୍କଡ଼ା ଖାଇବ, ତା ପାଇଁ ଗୋଟେ ବଡ଼ ସାଇଜ୍ର କଙ୍କଡ଼ା, ସେଇଟା ତା ପାଇଁ ଆଜିର ପ୍ରାଇସ୍ ମୋ ତରଫରୁ ଆଜ ବଡ଼ ଭଉଣୀ ମୁଁ ତାକୁ ଦେଇପାରିବି। ମୁଁ ଏଇଠି ଆଜି ଠିଆ ହେଇକି ମୋତେ ଯେତିକି ପ୍ରାଉଡ଼ ଫିଲ୍ ହେଉଛି, ମୁଁ ଫିଲ୍ କରିପାରୁଥିବି କି ଆଦିତ୍ୟ ଯେତେବେଳେ ସେତେ 5642 ମିଟର ଉପରେ ଠିଆ ହେଇକି ଆମ ଜଗନ୍ନାଥଙ୍କର ପତାକା, ଆମ ଜାତୀୟ ପତାକାକୁ ଲହରେଇଥିବେ, ମୁଁ ସେଇ ଗର୍ବଟା ବହୁତ ହି ଫିଲ୍ କରୁଛି। ଆଣ୍ଡ ଆଜ୍ ଅ ଓଡ଼ିଆ, ଆମ ଓଡ଼ିଶାର ପିଲାମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଆଣ୍ଡ ତାକୁ ବାସ୍ ବାହାର କରିବାର ଅଛି, ଆଣ୍ଡ ସେଇ ଭିତରୁ ଆଦିତ୍ୟ ଜଣେ। ଆଣ୍ଡ ସେ ସବୁବେଳେ ଟ୍ରାଏ କରନ୍ତି ଓଡ଼ିଶାର ନାଁକୁ କେମିତି ଆଗକୁ ନିଆହେବ। ଲେଟ୍ ଇଟ୍ ବି ରଥଯାତ୍ରାରୁ ନେଇକିରି ତାଙ୍କର କଣ୍ଟେଣ୍ଟ ଥ୍ରୁରେ ସେ ଓଡ଼ିଶାକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଜ୍ ଅ ଡକ୍ଟର ସେ ଯାଇକିରି ଗୋଟେ ମାଉଣ୍ଟେନର ହେଇକି ଏତେ ଗର୍ବର ବିଷୟଟା ମୋ ପାଖରେ ଆଉ ଭାଷା ହିଁ ନାହିଁ ଆଜି। ତାକୁ ବହୁତ ପସନ୍ଦ ମୋ ହାତର ମଟନ୍। ଡେଫିନେଟଲି ସେ ରଷିଆରେ ତ କଙ୍କଡ଼ା ଖାଇବ, ତା ପାଇଁ ଗୋଟେ ବଡ଼ ସାଇଜ୍ର କଙ୍କଡ଼ା, ସେଇଟା ତା ପାଇଁ ଆଜିର ପ୍ରାଇସ୍ ମୋ ତରଫରୁ ଆଜ ବଡ଼ ଭଉଣୀ ମୁଁ ତାକୁ ଦେଇପାରିବି। ଆଣ୍ଡ ରଷିଆରେ ବହୁତ ଓଡ଼ିଶା ଖାଇବା ଆଉ ଇଣ୍ଡିଆନ୍ ଖାଇବାକୁ ସେ ମିସ୍ କରିଥିବ, ତ ଏଇଠୁ ଡାଇରେକ୍ଟ ତାକୁ ଧରିକି ଯିବି, ଭାତ ଆଉ କଙ୍କଡ଼ା ତ ସିଓର ଖୁଏଇବି।
ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ମାନେ ଓଡ଼ିଶାରୁ ଯାଇକି ଆମର ଜାତୀୟ ପତାକା, ତାପରେ ଲିଙ୍ଗରାଜଙ୍କ ବାନା, ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ବାନା ମୁଁ ସେଇ ଶିଖରରେ ମାନେ ଲହରେଇ ପାରିଥିଲି। ବହୁତ ଖୁସି ଲାଗୁଛି, କାହିଁକି ଗଲାବେଳେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଲା। ଯେମିତିକି ଆମେ ଆଗରୁ କହିଛୁ, ଯେତେବେଳେ ବେସ୍ କ୍ୟାମ୍ପରେ ବହୁତ ଜୋର ବର୍ଷା ହେଲା, ତାପରେ ଯେତେବେଳେ ଆମେ କ୍ଲାଇମ୍ବ କରିଥିଲୁ, ସମିଟ୍ ହେଲା and temperature -5 to -25 ସବୁବେଳେ ରହୁଥିଲା। ତ ବହୁତ ବାଧାବିଘ୍ନର ସହିତ ଆମେ ଗଲୁ ଆଉ ଉପରେ ଯାଇକି ଆମେ ମାନେ ଯେତେବେଳେ ସବମିଟ୍ କଲୁ, ଆମକୁ ବହୁତ ବହୁତ ଗର୍ବ ଫିଲ୍ ହେଲା କି ଆମେ ଓଡ଼ିଶାର ନାଁ ଆଣ୍ଡ ଭାରତର ନାଁ ଆମେ। ମୁସ୍କିଲ ସମୟ 50 ମିଟର, ମାନେ ସବୁବେଳେ ଯେତେବେଳେ ଆମେ କେଉଁ ବି ପାହାଡ଼ ଚଢ଼ୁ, ଲାଷ୍ଟ ଯେଉଁ 10-15 ମିଟର କି 50 ମିଟର ଥାଏ, ସବୁଠୁ ଡିଫିକଲ୍ଟ ଲାଗେ, କାହିଁକି ଆମେ ଦେଖିପାରୁଥାଉ ଆମର ଆଗରେ ଟାର୍ଗେଟ୍ ଅଛି, କିନ୍ତୁ ଆମ ଭିତରେ ଆଉ ସେତିକି ଶକ୍ତି ନଥାଏ ଯିବା ପାଇଁ। ତ ଲାଷ୍ଟ ଯେଉଁ 50 ମିଟରଟା ଥିଲା, ସେଇଟା ମୋ ପାଇଁ ବହୁତ ମାନେ ଲାଗୁଥିଲା କି ମୁଁ କରିପାରିବିନି, କିନ୍ତୁ ମୋ ଟିମ୍ର ସହଯୋଗ ଆଉ ସମସ୍ତଙ୍କର ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଗୋଟେ ଷ୍ଟେପ୍, ଛୋଟ ଛୋଟ ଷ୍ଟେପ୍ ନେଇକି ଆଗକୁ ବଢ଼ିଲି ଆଉ ଶେଷରେ ମୁଁ ଶିଖରରେ ପହଞ୍ଚି ପାରିଥିଲି।
ଏଇ ଜିନିଷଟା ଯେଉଁଟା ମୋତେ ପଚାରିଲେ ଜଗନ୍ନାଥଙ୍କ କଥା, ଏଇ ଜିନିଷଟା ମୁଁ କହିବାଟା ଆକ୍ଚୁଆଲି ମୋତେ ବହୁତ କଷ୍ଟ ହେଇଯାଏ, କାହିଁକି ନା ଜଗତର ନାଥ ସେ ଜଗନ୍ନାଥ, ତାଙ୍କ ବାନା ମତଲବ ତାଙ୍କୁ ସାଙ୍ଗରେ ନେଇକି ଆମେମାନେ ଯାଇଛୁ, ଯେଉଁଟା ଆମ ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା ଥିଲା। ଏବଂ ସେଠି ଯେତେବେଳେ ଆମେ ଫ୍ଲାଗ୍ ଯେତେବେଳେ ଲଗାଉଥାଉ, ମାନେ ମୋ ଦେହ ପୁରା ରୁମଟି ଉଠେ, ଏତେ ଖୁସି ଲାଗେ ନାଇଁ ଆମେମାନେ ଗୋଟେ କେତେ କଷ୍ଟ କରି ପହଞ୍ଚିଲୁ, ସମିଟ୍ ପଏଣ୍ଟରେ ପହଞ୍ଚିଲୁ, ତା ସାଙ୍ଗରେ ଫ୍ଲାଗ୍ ଲଗାଉଛୁ, ତା ଇଣ୍ଡିଆନ୍ ଫ୍ଲାଗ୍ ସହିତ ଜଗନ୍ନାଥ ଫ୍ଲାଗ୍ ଲାଗିଲେ ବହୁତ ବଡ଼ ଖୁସି ଲାଗେ ସେଇଟା ଆମକୁ। ମୋତେ ଆକ୍ଚୁଆଲି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା ଜିରୋ। ମୋ ପିଲାଦିନ ବାପା ଏକ୍ସପର୍ଟ, ମୋ ମା ମୋତେ ପର ଘରେ କାମ କରିକି ମଣିଷ କରିଛନ୍ତି। ସେଇଟାକୁ ଦେଖିବା ପାଇଁ ଗଲାବେଳେ ମୋ ମା ମୋତେ ବିଲକୁଲ ଛାଡ଼ୁନଥିଲେ, କିନ୍ତୁ ଯେତେବେଳେ ମୋ ଜିନିଷ ଜାଣିଲେ ଦେଶ ପ୍ରତି ମୋର ଏତେ ଭଲ ପାଇବା ଅଛି, ମୋ ରାଜ୍ୟ ପ୍ରତି ଭଲ ପାଇବା ଅଛି, ତ ସେମାନେ ବି ମୋତେ ସମର୍ଥନ ଜଣାଇଲେ। ମୋ ଫ୍ୟାମିଲିରୁ ମୋତେ ବହୁତ ସାରା ସପୋର୍ଟ ଆସିଲା, ତ ସେଇ ସପୋର୍ଟ ବଳରେ ଆଜି ମୁଁ ଏଇ ଜାଗାରେ ପହଞ୍ଚୁଛି। ଆଉ ଏହାର ଶ୍ରେୟ ସବୁ ଯାକ ମୋ ମାଆଙ୍କୁ ଯିବ, କାହିଁକିନା ସିଏ ସବୁ କଷ୍ଟ କରି ମୋତେ ମଣିଷ କରୁଛନ୍ତି। ଟେମ୍ପରେଚର୍ ବେଶୀ କହିବାକୁ ଗଲେ -25+ ରହୁଥିଲା, କିନ୍ତୁ ଆମକୁ ସେ ତାଙ୍କ ଖାଇବା ଟିକେ ଏପଟ ସେପଟ ହେଲା। ଆମେମାନେ ଆକ୍ଚୁଆଲି ଆମର ଗୋଟେ ଜାତୀୟ ଖାଦ୍ୟ ଗୋଟେ ଘୋଷଣା କରିଛୁ, ଯାହାକି ହେଉଛି ଛତୁଆ। ତ ସେଇ ଛତୁଆ ବଳରେ ଆଜି ଆମେମାନେ ସେଠି ପହଞ୍ଚୁଛୁ, ଯେଉଁଟା ଆମକୁ ବହୁତ ଖୁସି ଲାଗେ, ଗର୍ବ ମଧ୍ୟ ଲାଗେ। ବହୁତ ଟଫ୍ ଥିଲା। ଆମେମାନେ ଯେତେବେଳେ କ୍ଲାଇମ୍ବ କରୁଥିଲୁ, ସେ ଟାଇମିଂରେ ବ୍ଲାକ୍ ଆଇସ୍, ବ୍ଲୁ ଆଇସ୍ ଯେଉଁ ପଶେ, ତା ଆମକୁ କ୍ରାମ୍ପନ୍ ୟୁଜ୍ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ସେ ୟୁଜ୍ କରିକି ଆମେ ଯିବାଟା ବହୁତ ଟଫ୍ ଥିଲା। ଆଉ ସେ ଟଫ୍ରେ ଯେତେବେଳେ ଆମେ କିଛି ବାଟ ଯାଇକି ଗୋଟେ ପଏଣ୍ଟରେ ଆମେ ପହଞ୍ଚି ଯାଉ, ସେଇଟା ବହୁତ ଖୁସି ଲାଗେ। ସେଇଠୁ ଆଉ ଗୋଟେ ନିଶା ରାସ୍ତା ଆମକୁ ମିଳିଯାଏ ଯେ ଆମେ ଆଉ ଗୋଟେ ନେକ୍ସଟ ମାଉଣ୍ଟେନ୍ ସବମିଟ୍ କରିବୁ। ମୁଁ ଯେତେବେଳେ ଫ୍ଲାଇଟ୍ରୁ ଓହ୍ଲେଇଲି ତ ପାଦ ପକଉ ପକଉ ମୋ ଛାତି ଚଉଡ଼ା ହେଇଯାଇଥିଲା, ନା ନାଇଁ ମୋତେ ଓଡ଼ିଆ ପୁଅ ହିସାବରେ ଜଗନ୍ନାଥ ପତାକା, ଲିଙ୍ଗରାଜଙ୍କ ପତାକା ଆଉ ନ୍ୟାସନାଲ୍ ଫ୍ଲାଗ୍ ତିନିଟା ଯାକ ଧରିବା ବହୁତ ବଡ଼ ଗର୍ବର କଥା।
ତାଙ୍କ ଜର୍ଣ୍ଣିରେ ମାନେ ଇନସିଡେଣ୍ଟ ଥିଲା ଯେଉଁଟାକି ବହୁତ ଟାୟାରିଂ ଥିଲା, ମାନେ ଟେମ୍ପରେଚର ଏତେ କମ୍ ରହୁଥିଲା, ସ୍ନୋରେ ତାଙ୍କୁ ଏତେ ବାଟ ଚାଲିବାକୁ ପଡ଼ୁଥିଲା, ବହୁତ ଟାୟାରିଂ ରହୁଥିଲା। ବହୁତ ସାରା ସିଚୁଏସନ୍ରେ ନିଜକୁ ମାନେ ନିଜ ବଡି ଫେଲ୍ କରିଦେଉଥିବ, ବଟ୍ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ଥିବା ଯୋଗୁଁ ସେ ସେତିକି କରିପାରିଲେ। ତ ଏଇଟା ମୋତେ ଏମିତି ଫିଲ୍ ହେଉଛି ଯେମିତିକି କେବଳ ଆଦିତ୍ୟର ନୁହଁ, ଏଇଟା ଆମ ସମସ୍ତଙ୍କର, ସମଗ୍ର ଓଡ଼ିଶାର ଗୋଟେ ଭିକ୍ଟ୍ରି କହିବାକୁ ଗଲେ। କାରଣ ଏଠୁ ବାହାର କଣ୍ଟ୍ରିକୁ ଯାଇକିନା ଏତେ ବଡ଼ ମାଉଣ୍ଟେନରେ ଯଦି ଜଣେ ଆମର ମାନେ ଜଗନ୍ନାଥଙ୍କର, ଆମ ଓଡ଼ିଶାର, ଆମର ଇଣ୍ଡିଆର ସେତିକି ଗୋଟେ ନାଁ ରଖିକି ଆସିପାରୁଛି, ତ ଏଇଟା ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ତ ବହୁତ ଖୁସି ଫିଲ୍ ହେଉଛି ଡେଫିନେଟଲି। ସେ ମୁଁ କହିଲି କି ଏଇଟା ଆମ ପୁରା ଭୁବନେଶ୍ୱରର ଗର୍ବ କି ଆମ ଭିତରୁ, ଆମରି ଭିତରୁ ଗୋଟେ ଓଡ଼ିଆ ପିଲା ନିଜର ସେତିକି ଜୋଶ ଆଉ ଜୁନୁନରେ ସେତେ ଏତେ ଉପର ହାଇଟ୍ର ପାହାଡ଼ ଚଢ଼ିକିନା ଆସିପାରିଛି ଆଣ୍ଡ ସେଠି ଆମର ନାଁ ରଖିପାରିଛି। ଯେଉଁ ମୁମେଣ୍ଟ ତାଙ୍କର ଭିଡ଼ିଓ ସେ ଗୋଟେ ପକେଇଥିଲେ ଇନଷ୍ଟାଗ୍ରାମରେ, ସେଠି ପହଞ୍ଚିକିନା ଯେଉଁଟା ଆମର ଫ୍ଲାଗ୍ଟା ଉଡ଼ଉଥିଲେ ଆଣ୍ଡ ଜୟ ଜଗନ୍ନାଥ ଯେଉଁ ଜୋସ୍ରେ ସେ କହିଲେ, ସେଇଟାରେ ମୋତେ ନିଜକୁ ସେତିକି ବହୁତ ଗର୍ବ ଫିଲ୍ ହେଲା, ସେତିକି ଏନର୍ଜେଟିକ୍, ସେତିକି ପାୱାରଫୁଲ୍ ଫିଲ୍ ହେଲା। ତ ସେୟା ହିଁ।